ଖୋର୍ଦ୍ଧା ଶିଳ୍ପାଞ୍ଚଳରେ 5ଟି ସଚିବ ଭି.କେ ପାଣ୍ଡିଆନ୍ ଶିଳ୍ପ ଏବଂ ଶିଳ୍ପାଞ୍ଚଳର ବିକାଶ ନେଇ ସମୀକ୍ଷା ବୈଠକ ଆଜି ଅନୁଷ୍ଠିତ ହୋଇଛି। ବୈଠକରେ ଇଡକୋର ପରିଚାଳନା ନିର୍ଦ୍ଦେଶକ ଭୁପେନ୍ଦ୍ର ସିଂ ପୁନିଆଙ୍କ ସମେତ ଖୋର୍ଦ୍ଧାର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଖୋର୍ଦ୍ଧା ଏସପି ସିଦ୍ଧାର୍ଥ କାଟ୍ଟାରିଆଙ୍କ ସମେତ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି। ଖୋର୍ଦ୍ଧା ଶିଳ୍ପାଞ୍ଚଳର ଉଦ୍ୟୋଗୀ ଏବଂ ବିଭିନ୍ନ କମ୍ପାନୀର ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ୍। ଆପଣ ଦେଖୁଛନ୍ତି, ସେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପରିଦର୍ଶନ କରୁଛନ୍ତି ଏବଂ ସେଠୁ କିଛି ସମୟ ତଳେ ଯେଉଁମାନେ ଅଧିକାରୀ ଅଛନ୍ତି, ଯିଏ ଏସ୍ଏମ୍ଏସ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର, ପ୍ରଥମେ ସେ କମ୍ପାନୀ ପରିଦର୍ଶନ କରିଥିଲେ, ପହଞ୍ଚିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। ପରେ ସେ Indonesian Food Private Limited, Hindustan Coca Cola, Century Fibre Plates Private Limited ଏସବୁ କମ୍ପାନୀ ଗୁଡ଼ିକର ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ସେ ଆଲୋଚନା କରିଛନ୍ତି। ବିଶେଷ କରି ଶିଳ୍ପାଞ୍ଚଳର ବିକାଶ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଉତ୍ପାଦନ କ୍ଷମତା ବୃଦ୍ଧି କରିବା, ଅଧିକ ପୁଞ୍ଜିନିବେଶ କରିବା, କ୍ୱାଲିଟି ପ୍ରଡକ୍ଟ ଉତ୍ପାଦନ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏବଂ 5ଟି ସଚିବଙ୍କର ଏ ଗସ୍ତକୁ ଦୃଷ୍ଟିରେ ରଖି ଯେଉଁମାନେ ସ୍ଥାନୀୟ କର୍ତ୍ତୃପକ୍ଷ ଥିଲେ ବିଭିନ୍ନ କମ୍ପାନୀର, ସେମାନେ ମଧ୍ୟ ତାଙ୍କ ସହିତ ବିସ୍ତୃତ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। କାରଣ ଆସନ୍ତା 30 ତାରିଖରେ, ଅର୍ଥାତ୍ ନଭେମ୍ବର 30ରେ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ଆୟୋଜନ କରୁଛନ୍ତି, ଯେଉଁଥିରେ ରାଜ୍ୟ ତଥା ଦେଶ ଏବଂ ଦେଶ ବାହାରର ବହୁ ପ୍ରମୁଖ କମ୍ପାନୀ ଉପସ୍ଥିତ ରହିବେ। ତା ପୂର୍ବରୁ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପରିଦର୍ଶନ କରିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ୍ ଏବଂ ଶିଳ୍ପ ଏବଂ ଶିଳ୍ପାଞ୍ଚଳର ବିକାଶ ଦିଗରେ ସମୀକ୍ଷା କରିଛନ୍ତି। ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଏବେ କ'ଣ ଚାଲିଛି ସେଠି?
ଦେଖନ୍ତୁ, ଯେଉଁ ବୈଠକ ଚାଲିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ, ବର୍ତ୍ତମାନ ବୈଠକ ଶେଷ ହୋଇଛି ଏବଂ ଯେଉଁ ଏସ୍ଏମ୍ଏସ୍ ଗ୍ରୁପ୍ ରହିଛି, ସେ ଗ୍ରୁପ୍ର ଯେଉଁ କମ୍ପାନୀ ପରିସର ରହିଛି, ସେ କମ୍ପାନୀ ପରିସରକୁ 5ଟି ସଚିବ ଯାଇଛନ୍ତି ଦେଖିବା ପାଇଁ। କାରଣ ସେ ଭିତରେ କ'ଣ କେତେ ଉତ୍ପାଦନ ହେଉଛି, କମ୍ପାନୀର କେତେ କର୍ମଚାରୀ ଅଛନ୍ତି ଏବଂ ବିଭିନ୍ନ ଯେ ବିଶେଷ କରି କ'ଣ କ'ଣ ତା ଭିତରେ ଉତ୍ପାଦନ ହେଉଛି ତାକୁ ଦେଖିବେ। ଏବଂ ଆହୁରି ଅଧିକ ଯେହେତୁ ଅଧିକାରୀମାନଙ୍କ ସହିତ ଆଲୋଚନା କରିସାରିଲେଣି ଏବଂ ଯେଉଁ ଇଏ ରହିଛନ୍ତି ପ୍ରତିକ୍ରିୟା ନେବା।
Processing and everything, and what the holding tax were given, that would be waived off as soon as possible. And that I decided that the IDCO is and this Hemant Sharma and this what was the person name?
V.K. Pandian, sir.
V.K. Pandian sir, with their very, very helpful persons. Everybody was very helpful. That's it.
Basically, this meeting
Inox Corp India Private Limited.
Good name, sir?
Aman Singhal. Yeah.
ଆଜି ଯେଉଁ ଆଲୋଚନା ହେଲା, ସବୁ ସରକାର ତରଫରୁ ଆଜି ବହୁତ ଭଲ ଇନିସିଏଟିଭ୍ ନିଆହେଇଛି। ସେମାନେ ସବୁ ଏଣ୍ଟରପ୍ରିନିୟରଙ୍କ ଅସୁବିଧାକୁ ଶୁଣିଲେ ଆଉ ତାକୁ ରିଜଲ୍ଭ ବି ବହୁତ କିଛି କରିଛନ୍ତି ଆଉ ଆଗକୁ ବି ଏସ୍ୟୋର କରିଛନ୍ତି କି ବହୁତ ରିଜଲ୍ଭ କରିବେ। ତେଣୁ ଏଇଟା ଆଜିର ସରକାରର ବହୁତ ଗୋଟେ ଭଲ ଆମକୁ ଲାଗିଲା ପଦକ୍ଷେପ। ଏତେ ବର୍ଷ ପରେ ଗୋଟେ ଆମର ପାଇଁ ବହୁତ କିଛି ସରକାର ଚିନ୍ତା କରିଛି। ତେଣୁ ଆମେ ଆଶା ବି କରୁଛୁ କି ସେ ଆମର ଯାହା ସୁବିଧା ଅସୁବିଧା ଅଛି, ସେ ଆଗକୁ ସବୁ ସର୍ଟ ଆଉଟ୍ କରିବେ। ଆଉ ଏବେ ବି ବହୁତ କିଛି ଇଡକୋ ତରଫରୁ ହେଇଗଲାଣି, ତ ଆମକୁ କିଛି ଅସୁବିଧା ଏମିତି ଆଉ ଲାଗୁନି।
ପ୍ରଡକ୍ଟ କିଛି ଅଧିକରୁ ଅଧିକ ହେବ ଲୋକ
ସେମାନେ ବହୁତ କିଛି ପ୍ରଡ଼କ୍ଟ ବି ଆଗକୁ ବଢ଼ାଇବା ପାଇଁ ଆଉ ସବସିଡ଼ି ଉପରେ ବି ବହୁତ କିଛି ଇନସେଣ୍ଟିଭ୍ସ ଗୁଡ଼ା ପ୍ରୋଭାଇଡ଼ କରିଛନ୍ତି, ଯେଉଁଟାକି ଏଣ୍ଟରପ୍ରିନର୍ସ ମାନଙ୍କ ପାଇଁ ମାନେ ଭବିଷ୍ୟତ ପାଇଁ ବହୁତ ଭଲ। ଓଡ଼ିଶାରେ ଯେମିତି ଆଉ ଆସିବ କାମ, ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ା ଆସିବ, ତ କିଛି ଅସୁବିଧା କିଛି ନାହିଁ। ବହୁତ ବଢ଼ିଆ, ମାନେ ଏଇଟା ଗୋଟେ ଆଜି ଏକ୍ସପିରିଏନ୍ସ ରହିଲା, ଯେଉଁଟାକୁ ଆମେ ବହୁତ ବହୁତ welcome କରୁଛୁ। ମନୀଷ ଅଗରୱାଲ, ଆଦ୍ୟା ଉର୍ଜା ସଲ୍ୟୁସନ୍ସ। Thank you.
ସେମାନଙ୍କୁ ସବୁ କେମିତି ଏଠୁ ସବୁ ବିତାଡ଼ିତ କରାଯାଇଛି ଆଉ ଏସ୍ପି କଲେକ୍ଟରଙ୍କ ସେଥିରେ ଆମର କେମିତି ଭୂମିକା ଅଛି, ଆମେ ସେଇଟା କଲା ପରେ ସିଏ ବି ଆଡ଼ମିନିଷ୍ଟ୍ରେସନକୁ ବି ତାରିଫ କଲେ। ଆଉ ଯାଉ ଇଡ଼କୋର ଯାହା ଯାହା ପ୍ରୋବ୍ଲେମ୍ ଥିଲା, ଯାଉ ଗୋଟେ ମାତ୍ର 15-20 ମିନିଟ୍ ଭିତରେ ଆମେ ଯାହା 15 ବର୍ଷ ଧରି ଯାହା ଇଡକୋ ଏଗେନଷ୍ଟରେ ଆମେ ଚାଲିଥିଲୁ ଯେ ଇଡକୋ ବହୁତ ଟିକସ ଆଦାୟ କରୁଛି କିନ୍ତୁ ତା ବଦଳରେ କିଛି କାମ କରୁନି, ଏବେ ମାସେ ଦେଢ଼ ମାସ ହେଲା ଯାଉ କ'ଣ ଇନଷ୍ଟ୍ରକ୍ସନ୍ ଅଛି 5Tରୁ ମୁଁ ଜାଣିନି, କିନ୍ତୁ ମାସେ ଦେଢ଼ ମାସ ହେଲା ଆମେ ଦେଖୁଛୁ ଯେ ଡ୍ରେନେଜ୍ କାମ ଚାଲିଛି, ରାସ୍ତା କାମ ଚାଲିଛି ଏବଂ ସଫେଇ କାମ ଚାଲିଛି। ଆଉ ଯେଉଁ ପାର୍କିଂ ପାଇଁ ଯେଉଁ ସ୍ପେସ୍ ତା ପାଇଁ ଖୋଜା ଚାଲିଛି। ୱେଷ୍ଟ ମ୍ୟାନେଜମେଣ୍ଟ, ଆମର ଯେଉଁ ଅଳିଆ ମଳିଆ ଯେଉଁଠି ଗଦା ହେଇଯାଉଛି ସବୁ, ତା ପାଇଁ ଏଠି ଇଡକୋ କୌଣସି ବନ୍ଦୋବସ୍ତ ଯାଏଁ କରିନି। 40 ବର୍ଷ ଧରି କେଉଁଠି ପାହାଡ଼ ଗଦିଆ ହେଇଯାଉଛି, ସେ କରିନଥିଲା। ଯାହା ହଉ ଗୋଟିଏ 2 ମିନିଟ୍ରେ ସେ ସଲ୍ଭ ହେଇଗଲା। ସବୁ ଇନଫ୍ରାଷ୍ଟ୍ରକ୍ଚର ପାଇଁ ସିଏ ଇଡକୋକୁ ସବୁ ପୁରା ନିର୍ଦ୍ଦେଶ ଦେଇଦେଲେ, ଏଇ ଏଇ ଜିନିଷ ମୁଁ 3 ମାସ ଭିତରେ ରିଭ୍ୟୁ କରିବି, ଯାହା ବି ଡେଭଲପ୍ ହେଇଛି ଆଉ 3 ମାସ ଭିତରେ 100% ଡେଭଲପମେଣ୍ଟ କରିଥିବ, ମୁଁ ରିଭ୍ୟୁ କରିବି। ତେଣୁ ଏଇଟା ଗୋଟେ ଆମ ଯେତେ ଏଣ୍ଟରପ୍ରେନର ଅଛନ୍ତି ଆମ ପାଇଁ ଗୋଟେ ସବୁଠୁ ଗୋଟେ ସୁବର୍ଣ୍ଣ ଦିନ। ଦୀର୍ଘ 40 ବର୍ଷ ଧରି ଆମେ ବୋଧେ ଯେଉଁ ସଂଗ୍ରାମ କରି ଆସିଥିଲୁ, ବୋଧେ ଇଏ 40 ମିନିଟ୍ରେ ଆଜି ବୋଧେ ବହୁତ ଜିନିଷ ସଲ୍ଭ ହେଇଗଲା ବୋଲି ଭାବୁଛୁ।